ପଦ୍ମଫୁଲ, କମଲ କା ଫୁଲ ଓଡ଼ିଶାବାସୀଙ୍କ ସବସେ ବଡ଼ା ଭୁଲ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ନିର୍ବାଚନ ଇସ୍ତିହାର ଏବଂ ନିର୍ବାଚନ ଭାଷଣ, ତାର ସବୁ ଅତୀତ ଖୋଲନ୍ତୁ, ଦେଖନ୍ତୁ ସେମାନେ କିଭଳି ଭାବରେ ଚାଷୀଙ୍କ ପାଇଁ ତାଙ୍କ ଆତ୍ମା କାନ୍ଦୁଥିଲା ଏବଂ ଚାଷୀଙ୍କ ଯେମିତି ସେମାନେ ବିଜେପି ଦଳ ଯିଏ କଳା ଆଇନ ଚାଷୀଙ୍କ ପାଇଁ ଆଣିଥିଲା, ସେଭଳିଆ ଦଳ ଯିଏ କେବଳ କର୍ପୋରେଟ୍ର ଦଲାଲ, କର୍ପୋରେଟ୍ ମାନେ ଯେଉଁ ଆଦାନୀ ଆମ୍ବାନୀଙ୍କୁ କେମିତି ଚାଷ ଜମି ଚାଷ ମଣ୍ଡି ତାଙ୍କୁ ଦିଆଯିବ ତାର ଗୋଟେ ଯୋଜନା କରି କଳା ଆଇନ କୃଷକମାନଙ୍କ ପାଇଁ ଆଣିଥିଲା, ସେଇ ଦଳ ଆଜି ପୁଣି ଆଉଥରେ ଚାଷୀଙ୍କି ଭଣ୍ଡେଇଲା। ଚାଷୀମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଅଦିନିଆ ବର୍ଷା ଯେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିଲା, ଏମାନେ ବିରି ଉପରେ କୋଳ ମାନେ ଲଳିତା ବିଡ଼ା ଭଳିଆ ସେମାନେ ଆଉଥରେ ତାଙ୍କୁ ଆଟାକ୍ କଲେ। ବର୍ତ୍ତମାନ ଚାଷୀ ଦେଢ଼ ମାସ ହେଇଗଲା ଧାନ କାଟିଲେ, କାଟିକିରି ଜମିରୁ ଆଣିକି ତାଙ୍କ ଖଳାକୁ ଆଣିଲେ, ଖଳାରୁ ନେଇକି ବର୍ତ୍ତମାନ ଆଉଥରେ ମଣ୍ଡିକି ନେବାକୁ ବସିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଚାଷୀମାନଙ୍କୁ ଟୋକନ ଦିଆଯାଏ ନାହିଁ। ତାହେଲେ ଏଇ ସରକାରକୁ କ'ଣ ବୋଲି ଭାବିବେ? ଇଏ ଗୋଟେ ଟାଉଟର ମିଛୁଆଙ୍କ ସରକାର। ଏଭଳିଆ ସରକାରକୁ ଓଡ଼ିଶାବାସୀ ତୁରନ୍ତ ଏମାନଙ୍କୁ ଘରେ ମାନେ ବିଜେପି ଯେଉଁ ପଦ୍ମଫୁଲ, କମଲ କା ଫୁଲ ଓଡ଼ିଶାବାସୀଙ୍କ ସବସେ ବଡ଼ା ଭୁଲ, ତାକୁ ଲୋକ ଆଜି ସ୍ୱୀକାର କରନ୍ତୁ। ବିଜେପି ବାଲାଙ୍କୁ ଯେମିତି ପଞ୍ଜାବ ହଉ ଉତ୍ତରପ୍ରଦେଶରେ ଯେମିତି ବିଜେପି ବାଲାଙ୍କୁ ବ୍ୟାନର ମାରିଦିଅନ୍ତି, ଏଇ ଗାଁରେ ବିଜେପି ବାଲାଙ୍କ ପ୍ରବେଶ ନିଷେଧ, ଦୟାକରି ଓଡ଼ିଶାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଗଳି କନ୍ଦିରେ ଏଭଳିଆ ବୋର୍ଡ ମାରନ୍ତୁ। ବିଜେପି ବାଲାଙ୍କୁ କେବଳ ଗଳି କନ୍ଦି ଗାଁ ସହର ନୁହେଁ, ଟୋଟାଲ ରାଜ୍ୟ ଏବଂ ଦେଶରୁ ବିଜେପି ବାଲାଙ୍କୁ ମୁକ୍ତି କରାନ୍ତୁ, ଏହା ହିଁ ବର୍ତ୍ତମାନ ଦାବି। ଯେଉଁଭଳି ଭାବରେ ଚାଷୀଙ୍କ ସହିତ ପ୍ରତାରଣା କରିଛି, ଚାଷୀଙ୍କୁ ଧୋକା ଦେଉଛି, ଏଭଳିଆ ସରକାରକୁ ତୁରନ୍ତ ଜୋତାମାଳା ପିନ୍ଧାନ୍ତୁ।